ଗୋଟିଏ ଜାଗାରେ ବିଭିନ୍ନ ପ୍ରଜାତିର କୁକୁରଙ୍କର ସମାବେଶ ଆଜି ଦେଖିବାକୁ ମିଳିଛି। ଭୁବନେଶ୍ୱର ଜନତା ମଇଦାନରୁ ଏ ଚିତ୍ର ଆସିଛି ଏବଂ କେଉଁଭଳି ଭାବରେ ବିଭିନ୍ନ ପ୍ରଜାତିର କୁକୁରଙ୍କର ସମାବେଶ ଏଠି ହୋଇଛି, ଯାହାକି କୁହାଯାଉଛି କି ଗୋଲ୍ଡେନ୍ ରିଟ୍ରିଭର, ତା ସହିତ ଜର୍ମାନ ସେଫାର୍ଡ, ଲାବ୍ରାଡର, ଡବରମ୍ୟାନ୍, ଚାଓ ଚାଓ ଏଭଳି ବିଭିନ୍ନ ବ୍ରିଡ୍ର କୁକୁର ଏ ଶୋରେ ସାମିଲ ହୋଇଛନ୍ତି। ମୋଟ 19 ପ୍ରଜାତିର ପାଖାପାଖି 50 କୁକୁର ଏ ସମ୍ମିଳନୀରେ ଭାଗ ନେଇଛନ୍ତି। ବିଭିନ୍ନ ପ୍ରକାର କୌଶଳ ମଧ୍ୟ ଦେଖାଇଛନ୍ତି ବିଦେଶୀ କୁକୁର, ଯାହା ଦେଖିବା ପାଇଁ ସେଠି ପ୍ରବଳ ଜନସମାଗମ ମଧ୍ୟ ହୋଇଥିଲା। କେମିତି କଳା କୌଶଳ ଦେଖାଇଛନ୍ତି କୁକୁର, ତାଙ୍କୁ ଟ୍ରେନିଂ ଦିଆଯାଇଥିଲା ଏବଂ ଯାହାଦ୍ୱାରା ଏ କୁକୁରଙ୍କର କଳା ଦେଖିବା ପାଇଁ ଲୋକଙ୍କର ଭିଡ଼ ଜମିଥିଲା ଏବଂ କଳା ଦେଖିବା ପରେ କରତାଳିରେ ପୋତି ପକାଉଛନ୍ତି ଉପସ୍ଥିତ ଥିବା ଜନତା। ପୁରାପୁରି ଯେଉଁ ଢଙ୍ଗରେ ଏମାନଙ୍କୁ ଟ୍ରେନିଂ ଦିଆଯାଇଛି, ଠିକ୍ ସେହି ଢଙ୍ଗରେ ଏମାନେ କଳା ପ୍ରଦର୍ଶନ କରିଛନ୍ତି, ଯେଉଁ କୌଶଳ ରହିଛି ତାହା ଦେଖାଇଛନ୍ତି ଏବଂ ଲୋକଙ୍କର ହୃଦୟକୁ ଜିତିଛନ୍ତି। ବିଭିନ୍ନ ବ୍ରିଡ୍ର ବିଦେଶୀ କୁକୁରଙ୍କର ଏଠି ସମ୍ଭାର ଦେଖିବାକୁ ମିଳିଥିଲା।
ଆପଣମାନେ ଦେଖିଥିବେ, ୟୁବରାଜ ମଧ୍ୟ ଗୋଟେ ମେଜର ଆଟ୍ରାକ୍ସନ୍ ଅଛି। ଆଉ ଆଜି ଏଇ ଡଗ୍ ଶୋ ଅଛି, ଆଉ ପ୍ଲସ୍ ଆମର 12ଟା ଟେକ୍ନିକାଲ ସେସନ୍, ଦୁଇଟା ସେସନ୍ ଏବେ ମଧ୍ୟ ଚାଲିଛି। ସବୁ ଜାଗାରେ ଲୋକଙ୍କର ଉତ୍ସାହ ଆମେ ଦେଖିଛୁ। ମତ୍ସ୍ୟଜୀବୀ ଥାଆନ୍ତୁ, ମତ୍ସ୍ୟପାଳକ ଥାଆନ୍ତୁ, ପ୍ରାଣୀପାଳକ ଥାଆନ୍ତୁ, ଆଉ ଆମର ଅନ୍ୟ କମନ୍ ସିଟିଜେନ୍ ଥାଆନ୍ତୁ, ସମସ୍ତେ ଆସିକରି ଏଠି ଯୋଗ ଦେଇଛନ୍ତି।
We have, I think, more than 44 dogs participating, which more than about 12 breeds ଆସିଛନ୍ତି ଏଇଠିକି ପାର୍ଟିସିପେଟ୍ କରିବା ପାଇଁ। ଆଣ୍ଡ ପବ୍ଲିକ ତ ମାନେ even though in spite of the heat, ଆପଣ ଦେଖୁଛନ୍ତି କ୍ୱାଇଟ୍ ୱେଲ୍ ଆଟେଣ୍ଡେଡ଼ ଥିଲା। ଆଣ୍ଡ ଏବେକୁ ଯେଉଁଟା ଆମେ ଦେଖିବୁ କ୍ୟାନାଇନ୍ ଗୁଡ୍ ସିଟିଜେନ୍ ବିଷୟରେ, ଆବାଉଟ୍ ଟ୍ରେନିଂ। ସୋ କେମିତି 10ଟା ଏକ୍ସରସାଇଜ୍ ଅଛି ଯେଉଁଟାକି ସବୁ କୁକୁର ଓନର୍ ସେଇଟାକୁ କରିବା ଦରକାର।